ଇସ୍ତଫା ପରେ ସଂସଦରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ସ୍ବାଗତ କରିଛନ୍ତି ବିଜେପି ସାଂସଦ। ସ୍ବାଗତ ପରେ ତାଙ୍କୁ ସଂସଦ ଭିତରକୁ ପାଛୋଟି ନେଇଥିଲେ ବିଜେପି ସାଂସଦ। ଏହା ସହିତ ଧର୍ମେନ୍ଦ୍ରଙ୍କ ସମର୍ଥନରେ ନାରା ବି ଲଗାଇଥିଲେ। ସଂସଦର ମକର ଦ୍ୱାରରେ ତାଙ୍କୁ ଜୋରଦାର ସ୍ବାଗତ କରାଯାଇଛି। ପେପର ଲିକ୍କୁ ନେଇକି ବିବାଦ ଏବଂ ସିଜେପିର ପ୍ରତିବାଦ ଭିତରେ ଶନିବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ବର୍ତ୍ତମାନ ସମୟରେ ସଂସଦରେ ପହଞ୍ଚିବା କ୍ଷଣି ତାଙ୍କୁ ସ୍ବାଗତ କରାଯାଇଛି। ଦଳୀୟ ନେତା ସାଂସଦମାନେ, ବିଜେପିର ସାଂସଦମାନେ ତାଙ୍କୁ କିଛି ଏଭଳି ତରିକାରେ, ଏଭଳି ଅନ୍ଦାଜରେ ସ୍ବାଗତ କରିଥିଲେ। ଇଏ ସେହି ସମୟର ଚିତ୍ର ଯେତେବେଳେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ମକର ଦ୍ୱାରରେ ଏବଂ ଉପସ୍ଥିତ ରହିଥିଲେ ଦଳୀୟ ନେତା ସାଂସଦମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ତାଙ୍କୁ ସ୍ବାଗତ କରିଥିଲେ ଏବଂ ତାଙ୍କୁ ପାଛୋଟି ନେଇଥିଲେ ସଂସଦ ଭିତରକୁ। ଇଏ ହେଉଛି ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଚିତ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଆମେ ଦେଖିଲେ କେମିତି ନିଟ୍ ପ୍ରଶ୍ନପତ୍ର ପ୍ରଘଟ, ତାକୁ ନେଇକି ସିଜେପିର ପ୍ରତିବାଦ ଏବଂ ତାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏବଂ ଆକୁ ନେଇକି ଜାତୀୟ ରାଜନୀତିରେ କେମିତି ଗୋଟେ ଚର୍ଚ୍ଚା ପ୍ରାସଙ୍ଗିକ। ଏବଂ ୟାରି ଭିତରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚୁଛନ୍ତି ସଂସଦରେ, ସେହି ସମୟରେ ତାଙ୍କୁ କେମିତି ଦଳୀୟ ସାଂସଦମାନେ ବା ବିଜେପିର ସାଂସଦମାନେ କେମିତି ତାଙ୍କୁ ସ୍ୱାଗତ କରୁଥିଲେ, ଇଏ ହେଉଛି ସେହି ସମୟର ଚିତ୍ର। ଇଏ ହେଉଛି ସଂସଦର ମକର ଦ୍ୱାରର ଚିତ୍ର, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି ଏବଂ ତାଙ୍କୁ ଦଳୀୟ ନେତାମାନେ ବା ବିଜେପିର ସାଂସଦମାନେ ତାଙ୍କୁ ସ୍ୱାଗତ କରିକି ପାଛୋଟି ନେଉଛନ୍ତି ସଂସଦ ଭିତରକୁ। ଗୋଟିଏ ଅଲଗା ଅନ୍ଦାଜରେ ବର୍ତ୍ତମାନ ସମୟରେ ନଜର ଆସିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ, ତାକୁ ନେଇକି ତୁମ୍ବି ତୁଫାନ ଏବଂ ସିଜେପିର ପ୍ରତିବାଦ ଏବଂ ତାରି ଭିତରେ ଶନିବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏବେ ଯେତେବେଳେ ସେ ସଂସଦରେ ପହଞ୍ଚୁଛନ୍ତି, ତାଙ୍କୁ ଏଭଳି ତରିକାରେ ସ୍ୱାଗତ କରୁଛନ୍ତି ବିଜେପିର ସାଂସଦମାନେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମକର ଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ବିଜେପି ସାଂସଦମାନେ ସ୍ୱାଗତ କରି ପାଛୋଟି ନେଉଛନ୍ତି ସଂସଦ ଭିତରକୁ।